ଜୟ ଜଗନ୍ନାଥ ସାଙ୍ଗମାନେ, ଆମେ ତ ଭଦ୍ରକ ବାହାରିଲୁ 29th December 2024, କାରଣ ମୁଁ 1st ଜାନୁଆରୀ ସେଠି ସେଲିବ୍ରେସନ୍ କରିବା ପାଇଁ ଯାଇଥିଲି। ତ ଗଲାବେଳକୁ ସୃଷ୍ଟି ଆମର ପୁରା ଚିକେନ୍ ବିରିୟାନୀ ରେଡ଼ି କରୁଥିଲା ଆଉ ସେଥିପାଇଁ ଚିକେନ୍ କଷା ଚାଲିଛି। ଏଠି ବିରିୟାନୀ ରାଇସ୍ ପୁରା ହେଇଯାଇଛି, ଆଳୁ ବି ଭାଜିକି ରଖାଯାଇଛି, ପିଆଜ ବି ଟିକେ ଗୋଲ୍ଡେନ୍ କଲର୍ କରିକି ତାକୁ ଭାଜିକି ରଖାଯାଇଛି। ପୁଦିନା ପତ୍ର ବାଡ଼ିରେ ବହୁତ କମ୍ ଥିଲା, ତ ତାକୁ ତୋଳି ଅଣା ହେଇଛି। ତାପରେ ଏଠି ରାଇସ୍ କୁକର୍ରେ ବିରିୟାନୀକୁ ପୁରା ଭାଗ ମାପ ଦେଇକି ଚାଉଳ, ଚିକେନ୍ କଷା ସବୁ ଦିଆ ହେଇଯାଇଛି, ବିରିୟାନୀ ପାଇଁ ରେଡ଼ି କରାହେଇଯାଇଛି। ତାପରେ ବିରିୟାନୀ ବହୁତ ଟେଷ୍ଟି ବନାଏ ସେ ଟେଷ୍ଟି। ଆଉ ମୁଁ ଯେବେ ବି ଯାଏ, ମୁଁ ତାର ହାତର ବିରିୟାନୀ ଖାଇବା ପାଇଁ ନିହାତି କୁହେ, କାରଣ ମୁଁ ଯାହା ବି ଖାଏ, ମୁଁ ଏମିତି ତ ଚିକେନ୍ ଖାଏନି, ବଟ୍ ବିରିୟାନୀ ଏତେ ଟେଷ୍ଟି ବନାଏ ଯେ ମୁଁ ଯେବେ ବି ଯାଏ ତାକୁ କୁହେ, ତୁ ବିରିୟାନୀ ବନା, ଆମେ ଖାଇବୁ। କେତେ ବଢ଼ିଆ ପୁରା ରାଇସ୍ ଅଲଗା ଆଉ ଚିକେନ୍ ପୁରା କେତେ ସୁନ୍ଦର ତା ଭିତରକୁ ପୁରା ମ୍ୟାରିନେଟ୍ କରିକି ରଖିଦେଇଥିଲା, ବହୁତ ଟେଷ୍ଟି ଲାଗୁଥିଲା। ଆଉ ରାଇତା ବି ହେଇଯାଇଛି ଆଉ ଆମେ ସମସ୍ତେ ଖାଇବା ପାଇଁ ବସିଗଲୁ।